ଜୟ ଅଖଣ୍ଡ ମଙ୍ଗଳ ହେ, ଜୟ ଅଖଣ୍ଡ ମଙ୍ଗଳ। ଜୟ ଜୟ ଗୁରୁ ପ୍ରେମ କଳ୍ପତରୁ, ଜୟ ଜୟ ଗୁରୁ ପ୍ରେମ କଳ୍ପତରୁ, ଜୟ ଅଖଣ୍ଡ ମଙ୍ଗଳ।
ତ୍ରାଣକର୍ତ୍ତା କରମଳାର କମନୀୟ ସନ୍ତ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ପଦାରବିନ୍ଦରେ ଏଉଠୁ କୋଟି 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 ଦଣ୍ଡବତ। ଟିକିଏ ପୂର୍ବରୁ ଏ ମଞ୍ଚକୁ ଆପଣାର ସଙ୍ଗୀତରେ, ଆପଣାର ଭାବରେ ବିଭୋର କରିଥିବା ମହାତ୍ମା ମହୋଦୟ ପରମେଶ୍ୱର ଦାସ ମହୋଦୟ, ଚମତ୍କାର କଣ୍ଠଶିଳ୍ପୀ, ଚମତ୍କାର କଥାକାର। ମତେ ଲାଗୁଛି ଟିକିଏ ଆଗରୁ ଯୋଉ ଡାଳରେ କୋଇଲି ବସିଥିଲା, ଏବେ ସେଇ ଡାଳରେ କାଉଟା ବସିଯାଇଛି। ତଥାପି କଥା ରଖିବାକୁ ହବ, 25 ମିନିଟ ସମୟ କିଛି କମ୍ ନୁହଁ। ମଲ୍ଲୁକ ଦାସଙ୍କର ଗୋଟିଏ ଧାଡ଼ି ଅଛି। ସେ ଧାଡ଼ିରୁ ମୁଁ କଥା ଆରମ୍ଭ କରିବା ପୂର୍ବରୁ, ଯେଣୁ ଏଇଟା ମୋ ଗାଁ ଏବଂ ଏଠିକି କୁନି ଅପା କହିବା ପରେ, ନାଇଁ ନାଇଁ, ତୁ ଆସିବୁ। ମୁଁ କହିଲି, ହଁ, ନିଶ୍ଚୟ ପହଞ୍ଚିବୁ। ନା, ପ୍ରମୋଦ ବି ଆସିବ। ମୁଁ କହିଲି, ହଁ, ନିଶ୍ଚୟ ପହଞ୍ଚିବୁ। ଯେଣୁ ପ୍ରମୋଦ ଭାଇ ଅଛନ୍ତି, ସେ ଆଜିର ମୁଖ୍ୟ ଆକର୍ଷଣ। ମୁଁ ତ ଗାଁ ପୁଅ, କେତେବେଳେ ଆପଣଙ୍କ ନିକଟରେ କଥା ରଖିପାରିବି? ମୁଁ କହିଲି, ନା, ମାତ୍ର 10-15 ମିନିଟର କଥା ରଖିବି। ଭାରତୀୟ ପ୍ରାଚୀନ ଗ୍ରନ୍ଥ ସମୂହର ମୁନି କୃପାଜଳଙ୍କର ସାଧନ କ୍ଷେତ୍ର ଚେଳିକୋଳ ଏବଂ ଇତିହାସର ଉପାଦାନକୁ ଦେଖିଲେ, ଭାରତବର୍ଷର ଇତିହାସରେ ଯୋଉ ଚେଳିକୋଳ ବନ୍ଦର ଭାବରେ ଅଖିଳ ବିଶ୍ୱରେ ନିଜର କରି ଚାଲିଗଲେ, ହେଲେ ଅପେକ୍ଷା କର, ଆଉ 400 ବର୍ଷ, ଚିଲିକାର ଉତ୍ତରରେ ବିରାଜମାନ କରିବେ ସ୍ୱୟଂ ନାରାୟଣ। ଏବଂ ଆପଣମାନେ ଏକଥା ଭାବନ୍ତୁ କି ନ ଭାବନ୍ତୁ, ଠାକୁରଙ୍କ ନାମ କଣ ହବ ଏହା 400 ବର୍ଷ ପୂର୍ବରୁ ସ୍ଥିର ହେଇଥିଲା। ଏବଂ ଠାକୁରଙ୍କୁ ଠାକୁର ଠାକୁର ଡାକିବେ, ଏ ବିଷୟରେ ମଧ୍ୟ ବ୍ୟାପକ, ବିଶଦ ଏବଂ ମହତ୍ତର ବର୍ଣ୍ଣନା ପ୍ରଦାନ କରିଛନ୍ତି ସ୍ୱୟଂ ମହାପୁରୁଷ ଅଚ୍ୟୁତ। ମଲ୍ଲୁକ ଦାସ ତ ଚମତ୍କାର ଧାଡ଼ି କହିଲେ। ଆପଣ କହିବେ, କଣ କହିଲେ ମଲ୍ଲୁକ ଦାସ? ମଲ୍ଲୁକ ଦାସ କହିଲେ, 100 ରାମ ଏକ ଅଭିରାମ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, କହିବେ, 100 ରାମ ଗୋଟିଏ ଅଭିରାମ କଣ ପାଇଁ? ମଲ୍ଲୁକ ଦାସ ଯୁକ୍ତି କରୁଛନ୍ତି, ଅଭିରାମ ସିଏ ଯିଏ ରାମଠୁ ଭିନ୍ନ ନୁହଁ, ଯିଏ ଅଭିନ୍ନ। ଅତଏବ ଅଭିନର ଅଭିନ ସୁନ୍ଦରର ପରାକାଷ୍ଠା ସେତିକି, ସାମର୍ଥ୍ୟ ସେତିକି, ଭକ୍ତପଣ ସେତିକି, ଠାକୁରତ୍ୱ ସେତିକି, ଯୋଉଠି ସ୍ୱୟଂ ଠାକୁର ମଧ୍ୟ ମୁଣ୍ଡ ନୁଆଇଁ ଦିଅନ୍ତି। ଭାରତବର୍ଷରେ ଅଜବ ପରମ୍ପରା। ଆପଣ ଶ୍ରୀକ୍ଷେତ୍ରକୁ ଯିବେ, ପୁରୀରେ ଗୋଟିଏ ଲୋକ କଥା ଅଛି, ହରି ଯାଉଥିଲେ, ହରି ଆଉଥିଲେ, ହରିଙ୍କୁ ଭେଟିଲେ ହରି, ହରି କହିଲେ ହରି ହେ, ତମେ ତ ମହିମା, ମୁଁ ତ ମହିମା, କିଏ ସେ ମହିମା କୁହ ମତେ ଦୟା କରି। ନା ଅର୍ଥାତ୍ ନା ଗୋଟିଏ ପଟେ ଯାଉଛନ୍ତି ଭଳିଆ ଟିଭି ସେଟ୍ ଥିଲା, ତା ପୁଣି ଗାଁରେ 100 ଘର ଭିତରୁ 2 ଜଣଙ୍କର ଥିଲା। ଗାଁକୁ କାଦୁଅ ପଚର ମଚର ରାସ୍ତା, ଗାଁରେ ବିଜୁଳି ବତି ନାହିଁ, ଆଲୁଅ ନାହିଁ, ଅନ୍ଧାର, ଡିବିରି ଆଲୁଅ, ଅଶିକ୍ଷା, ଆର୍ଦ୍ରତା, ପଶୁତ୍ୱ, ମଣିଷ ଭିତରେ ଚୈତ୍ୟ ଭାବ ନାହିଁ। ଯଦି 30 ବର୍ଷ ତଳେ ଓଡ଼ିଶାର ଚିତ୍ର ଏଇଆ ହେଇଥିଲା, ଆପଣ ଭାବି ଦେଖନ୍ତୁ, ବିଂଶ ଶତାବ୍ଦୀର ପ୍ରଥମ ଦଶକରେ ଠାକୁର ଅଭିରାମଙ୍କର ନୂଆ ନୂଆ ଗୀତ ସବୁ ବାହାରିଲା। ମତେ ଲାଗିଲା ଠାକୁର ଯେତେ ଲେଖିଛନ୍ତି ତାର 10% ବି ଆଜି ଛପା ହେଇନାହିଁ। ଅତଏବ ବିଭିନ୍ନ ଭାବେ, ଅଲିଖିତ ଭାବେ କୋଉଠି ଲେଖି ହେଇ ରହିଯାଇଛି। ମୁଖ୍ୟତଃ କଣାସ, ବ୍ରହ୍ମଗିରି, ପୁରୀ ଜିଲ୍ଲାର ଉପକୂଳାନ୍ତ ଅଞ୍ଚଳରେ ବୟସ୍କମାନେ ଠାକୁରଙ୍କର ଯୋଉ ଗୀତ ଗାଇବେ, କେବଳ ଶେଷ ଭଣିତାରୁ ଆପଣ ଜାଣିବେ ଇଏ ଅଭିରାମ ଭାଇଙ୍କର ଲେଖା। ଆଜି ବି ସେ ଗୀତ ସବୁ ଲୋକଲୋଚନକୁ ଆସିନାହିଁ। ଅନ୍ତତଃ କରମଳାର କମନୀୟ ସନ୍ଥବୃନ୍ଦଙ୍କୁ ନିବେଦନ କରିବି, ସେଇ ଯୋଉ କଟାଏ ଚିଲିକାର ଉପକୂଳବର୍ତ୍ତୀ ଯାଇ ଚନ୍ଦ୍ରଭାଗା ଯାଏ। ଅନ୍ତତଃ ଆକୁ ନେଇକି କରମଳା ତରଫରୁ ଗୋଟେ ସୃଜନଶୀଳ ଗବେଷଣା କରାଯାଉ। ଲୋକ ମୁଖରେ ଯୋଉ ଯୋଉ ଗୀତ ଅଛି ଠାକୁରଙ୍କର, କିନ୍ତୁ ଯାହା ପ୍ରକାଶିତ ହେଇନାହିଁ, ସେସବୁ ଗୀତକୁ ସଂଗ୍ରହ କରାଯାଉ ଏବଂ ଲୋକ ଭାବରେ ଠାକୁରଙ୍କର ଯାହା ଯାହା ଗୀତ ତାକୁ ପ୍ରକାଶିତ କରାଯାଉ। ଅନ୍ତତଃ ଓଡ଼ିଶା ଏବେ ବୁଝିବ, ସ୍ୱୟଂ ସରସ୍ୱତୀଙ୍କର ବରପୁତ୍ର ହେଇ କେବଳ ଠାକୁର ଆସିନଥିଲେ, ଜଣେ କବି ଥିଲେ, ଜଣେ ମହାତ୍ମା ଥିଲେ, ଜଣେ ଯୋଦ୍ଧା ଥିଲେ, ଜଣେ ବାପାର ଉପଯୁକ୍ତ ପୁଅ ଥିଲେ। ଆପଣ କହିବେ, ଠାକୁର ଏତେ ଜିନିଷ ଥିଲେ? ଆମେ ସମସ୍ତେ କହୁଛୁ ଠାକୁର, ଠାକୁର, ଠାକୁର। ଆପଣମାନେ କେହି ଜଣ ଜାଣିଛନ୍ତି କୁହନ୍ତୁ, ଯେତେବେଳେ ପଞ୍ଚମ ଜର୍ଜ ଭାରତକୁ ଆସିଲେ, ବଙ୍ଗର ପ୍ରତିଭା ମାନେ ତାଙ୍କୁ ତୈଳ ମଧ୍ୟ ଥିବ, ତାର ବଡ଼ ବଡ଼ ଦାଢ଼ି ଥିବ, ଦେଖିବାକୁ କଳା କଳା ମୁହଁଟେ ହେଇଥିବ, ଯାହା ଭିତରେ କଠୋରତା ଥିବ, ପଞ୍ଚମ ଜର୍ଜ ସହିତ ଲଢ଼ିବା ପାଇଁ ଆସିଲା ବେଳୁ ଜଣେ ଗୈରିକ ପୋଷାକଧାରୀ, ଶୁଭ୍ର ପୋଷାକଧାରୀ ସନ୍ନ୍ୟାସୀ ଜଣକ ଆସିଲେ। କାଠଗଡ଼ା ଭିତରେ ମାତ୍ର ଗୋଟିଏ ସାକ୍ଷୀ ଦେଲେ, ତାହା ଆଜି ଓଡ଼ିଶା ଇତିହାସ ପାଲଟିଗଲା। ସମଗ୍ର ଜାତିର କାନେ କାନେ କହି ନେଇକି ଗଲେ, ଦୁନିଆର ଚାରୋଟି ଚିଜ ସହିତ କୌଣସି ସ୍ଥିତିରେ ବୁଝାମଣା କରିବ ନାହିଁ। ନା କିଏ କିଏ? ନା ପିତା, ମାତା, ଗୁରୁ ଆଉ ଭୂମି। ଇଏ ଚାରୋଟି ସହିତ କୌଣସି ସ୍ଥିତିରେ ବୁଝାମଣା କରନା।